ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି 25,500ରୁ ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଏଇ ଜବ୍ରେ ଭେରାଇଟି ପ୍ରକାର ପୋଷ୍ଟ ରହିଛି। ପ୍ରତିବର୍ଷ ଏଇ ଜବ୍ ମୁଖ୍ୟତଃ ପ୍ରତିବର୍ଷ ଥରେ ହିଁ ବାହାରେ। Vacancy, reservation, age, scheme of examination, ଆପଣଙ୍କୁ କେଉଁ କେଉଁ ସବଜେକ୍ଟ ପଢ଼ିବାକୁ ପଡ଼ିବ, ଡିଟେଲ୍ସ ସବୁକିଛି କହିବି। ଆପଣଙ୍କ ଏଜ୍ କ୍ୱାଲିଫିକେସନ୍ କ'ଣ ହେଉଛି, ଏଜ୍ କେତେକୁ ମାଗୁଛି, ରିଜର୍ଭେସନ୍ ସବୁକିଛି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆପଣମାନେ ଯଦି ଚାହୁଁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 25,500ରୁ ଷ୍ଟାର୍ଟିଂ ଦରମା ପାଇବା ପାଇଁ,
पहली बार वो कह रहे हैं कि भाई मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଯଦି +2 ପାସ୍ କରୁଛନ୍ତି, କମ୍ବାଇନ୍ ହାୟର ସେକେଣ୍ଡାରୀ 6/12/2022ରୁ ଷ୍ଟାର୍ଟିଂ ହେଲାଣି, 4/1/2023ରେ ଲାଷ୍ଟ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ ଅନଲାଇନ୍ ଚାଲାଣି କାଟିପାରିବେ। ଆର ଟିୟର୍ 1 ଆଉ ଟିୟର୍ 2ରେ ଏକ୍ଜାମ୍ ହେବ, ଯାହାକି କମ୍ପ୍ୟୁଟର ବେସିକ୍ ହେବ। ଟିୟର୍ 1ରେ କ'ଣ ରହିଛି, ଟିୟର୍ 2ରେ କେଉଁ କେଉଁ ସବଜେକ୍ଟ ପଢ଼ିବା ପାଇଁ ପଡ଼ିବ, ଏସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଟିୟର୍ 1ଟା ଆପଣଙ୍କର ଫେବୃଆରୀ ନାହିଁ ତ ମାର୍ଚ୍ଚ 2023 ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଟିୟର୍ 2ଟା ଆପଣଙ୍କୁ କୌଣସି ନୋଟିଫିକେସନ୍ ଦେଇନି। ଯଦି ବି ନୋଟିଫିକେସନ୍ ଆସିବ, ମୋର ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କୁ ସେୟାର କରିନେବି। ଦେଖନ୍ତୁ, ଆର ପେ ରହିବ, ବହୁତ ପ୍ରକାର ପୋଷ୍ଟ ରହିଛି ମଧ୍ୟ, ସେଥିପାଇଁ ଭେରାଇଟି ପ୍ରକାର ପୋଷ୍ଟ ଅନୁସାରେ ଭେରାଇଟି ପେମେଣ୍ଟ ମଧ୍ୟ ଆଲାଉନ୍ସ ସହିତ ମିଶି। ଆଉ ତୁମର ଲୋୟାର ଡିଭିଜନ୍ କ୍ଲର୍କ LDC ଆଉ ଆପଣଙ୍କ ଜୁନିୟର ସେକେଣ୍ଡାରୀ ଆସିଷ୍ଟାଣ୍ଟ GSC ଆପଣଙ୍କ ଲେଭେଲ୍ 2 ରହିବ, ଯାହାକି 19,900ରୁ ଆରମ୍ଭ ହେବ, 63,200। ଏଣ୍ଟ୍ରି ଅପରେଟର ଦୁଇ ପ୍ରକାର ଅଛି, ଗୋଟେ ଗ୍ରେଡ଼୍ ଏ ଆଉ ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ଯାହାକି 25,500ରୁ ଆରମ୍ଭ ହେଉଛି। ପୁରୁଷ ମହିଳା ସମସ୍ତେ ଆପ୍ଲାଏ କରିପାରିବେ। ଏଥିରେ ଭ୍ୟାକେନ୍ସି ଟୋଟାଲ୍ ରହୁଛି 4500ଟି ଭ୍ୟାକେନ୍ସି ରହୁଛି। SSC ପ୍ରତିବର୍ଷ ଏଇଭଳି ହିଁ ଦିଏ, କିନ୍ତୁ କିଛି ଦିନ ଗଲା ପରେ ଆକୁ ଇନକ୍ରିଜ୍ କରେ, ଏଇ ପୋଷ୍ଟକୁ ଇନକ୍ରିଜ୍ କରେ। ଆପଣମାନେ ଆପ୍ଲାଏ କରନ୍ତୁ, ବେଷ୍ଟ ଅଫ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିନେବି। ଆଉ ଯଦି ଆପଣଙ୍କୁ ଅଧିକ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇଟା ମୋ ଗ୍ରୁପ୍ରେ ସେୟାର କରିଦେବି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିନେବି, ଆପଣମାନେ ଯାଇକି ଜଏନିଂ କରିଦେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଦେଖନ୍ତୁ, ଏଜ୍ 1/1/2022କୁ ମାଗି 18ରୁ 27 ବର୍ଷ ଆପଣଙ୍କ ଏଜ୍ 1/1/2022କୁ ହେଉଥିବା ଜରୁରୀ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 2/1/1995 ଭିତରୁ 1/1/2004 ଭିତରେ ଆପଣଙ୍କ ଯଦି ଡେଟ୍ ଅଫ୍ ବାର୍ଥ ରହିଛି, ତାହେଲେ ଆପଣମାନେ କୌଣସି ଚିନ୍ତା ନକରି ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। SC STକୁ 5 ବର୍ଷ ରିଲାକ୍ସେସନ୍, OBCକୁ 3 ବର୍ଷ ରିଲାକ୍ସେସନ୍, PWD ଅନରିଜର୍ଭକୁ 10 ବର୍ଷ ରିଲାକ୍ସେସନ୍, PW OBC ମାନଙ୍କୁ 13 ବର୍ଷ ରିଲାକ୍ସେସନ୍, PWD SC STକୁ 15 ବର୍ଷ ରିଲାକ୍ସେସନ୍, ଏକ୍ସ ସର୍ଭିସ୍ ମାନେ ES ମାନଙ୍କୁ 3 ବର୍ଷ ରିଲାକ୍ସେସନ୍। ଏ ସବୁ ରିଲାକ୍ସେସନ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ସବୁକିଛି ଡିଟେଲ୍ସ ଜାଣିବା ପାଇଁ, ମୁଁ ଆପଣଙ୍କୁ ଭିଡ଼ିଓଟି ସେୟାର କରିନେବି ନିଶ୍ଚିତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ଜାଣିବା ଜରୁରୀ। 4/1/2023 ଭିତରେ ଆପଣମାନେ +2 ସାର୍ଟିଫିକେଟ୍ଟା ଆପଣଙ୍କ ପାଖରେ ଥିବା ଜରୁରୀ। ଯଦି ଅନଲାଇନ୍ରେ ନିଜେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ମୋବାଇଲରେ, ତାହେଲେ ମୁଁ ଆ ପାଇଁ ଏକ ସ୍ପେଶାଲି ଭିଡ଼ିଓ ବନେଇଦେବି। ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ଜାଣିବା ଜରୁରୀ। ଟିୟର୍ 1 ଆଉ ଟିୟର୍ 2 ହେବ। ଏଥିରେ ଇଂଲିଶ 25ଟି କୋଶ୍ଚିନ୍ 50 ମାର୍କ ରହୁଛି, ଜେନେରାଲ ଇଣ୍ଟେଲିଜେଣ୍ଟ ଯାଇ ରିଜନିଂ 25ଟି କୋଶ୍ଚିନ୍ 50 ମାର୍କ ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 25ଟି କୋଶ୍ଚିନ୍ 50 ମାର୍କ ରହୁଛି, ଆପଣ ଜେନେରାଲ ଆୱାରନେସ୍ 25ଟି କୋଶ୍ଚିନ୍ 50 ମାର୍କ ରହୁଛି। ଟୋଟାଲି ଆପଣଙ୍କ 100ଟା କୋଶ୍ଚିନ୍ 200 ମାର୍କ ରହିବ, 60 ମିନିଟ୍ର, ଯାହାକି ଗୋଟେ ଘଣ୍ଟା ରହିବ। ଆପଣ 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଇଏ ହେଲା ଟିୟର୍ 1। ଟିୟର୍ 2ରେ ଆପଣମାନଙ୍କ ପାଇଁ ଆହୁରି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବୁଝିବା ଜରୁରୀ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ବୁଝିପାରିବେ। ଟିୟର୍ 2କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ସିଜନ୍ 2, ସିଜନ୍ 1, ଏଇଥିରେ ହିଁ ଭାଗ କରାଯାଇଛି। ଆପଣଙ୍କ ସିଜନ୍ 1ରେ ସବଜେକ୍ଟ ମିଳିଯିବ, ମ୍ୟାଥ ମିଳିଯିବ ଆଉ ରିଜନିଂ ମିଳିଯିବ, ଯାହାକି ମ୍ୟାଥ 30ଟି କୋଶ୍ଚିନ୍ ଆସିବ, ରିଜନିଂ 30ଟି କୋଶ୍ଚିନ୍ ଆସିବ, ଟୋଟାଲି 60ଟା କୋଶ୍ଚିନ୍ ଆସିବ, 3 ମାର୍କ ଲେଖା 180 ମାର୍କ ଆସିବ। ତାପରେ ଆପଣଙ୍କର ଇଂଲିଶ ଆସିବ 40ଟି କୋଶ୍ଚିନ୍, ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍ 20ଟା କୋଶ୍ଚିନ୍, ଟୋଟାଲି 60ଟା କୋଶ୍ଚିନ୍ 180 ମାର୍କ ଆସିବ, 3 ମାର୍କ ଲେଖା ଆସିବ। 88.1ରେ ଯଦି କି ପାରା 8.2ରେ ଅଛନ୍ତି କି ଭିନ୍ନକ୍ଷମ ଅଛନ୍ତି, ତାହେଲେ ଆପଣଙ୍କୁ 1 ଘଣ୍ଟା 20 ମିନିଟ୍ ଆପଣଙ୍କୁ ଦିଆଯିବ ଏକ୍ଜାମ୍ କରିବା ପାଇଁ। ଏତିକି ତ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ତାପରେ ଟିୟର୍ 2ର ଯେଉଁ ସିଜନ୍ 1ରେ ରହିଛି, ସେକ୍ସନ୍ ଟ୍ରିପଲ୍ ଆଇରେ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ରହିଥିବା ଜରୁରୀ। ଯଦି ଆପଣଙ୍କ କମ୍ପ୍ୟୁଟର ନଲେଜ୍ ନାହିଁ, ତାହେଲେ ବହି କିଣିକି ଆପଣମାନେ ପଢ଼ିପାରିବେ। ଯଦି କମ୍ପ୍ୟୁଟର କୋର୍ସ କରିନାହାନ୍ତି, ସେତିକି ବି ଚଳିବ। କମ୍ପ୍ୟୁଟର ସାର୍ଟିଫିକେଟ୍ କୌଣସି ବି ଆବଶ୍ୟକତା ନାହିଁ ଏଥିରେ। ମୁଁ ଆପଣଙ୍କୁ କେଉଁ କେଉଁ ବହି ପଢ଼ିବା ଜରୁରୀ ପ୍ରତ୍ୟେକ ଏକ୍ଜାମ୍ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖିନେବେ। ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣ UPSC ପଢ଼ନ୍ତୁ, OPSC ପଢ଼ନ୍ତୁ, SSC ପଢ଼ନ୍ତୁ, OP ପଢ଼ନ୍ତୁ, ଯାହା ବି ପଢ଼ୁଛନ୍ତି ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବହି ସେଗୁଡ଼ାକ। ଆପଣମାନେ ଯାଇକି ନିଜେ ନିହାତି ଭିଜିଟ୍ କରିକି ଦେଖି ନିଅନ୍ତୁ, ଆପଣଙ୍କ ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେବ। କମ୍ପ୍ୟୁଟର ଆପଣଙ୍କ 15ଟା କୋଶ୍ଚିନ୍ ଆସିବ, ଯାହାକି 3 ମାର୍କ ଲେଖା। 45 କୋଶ୍ଚିନ୍ଟା ଆପଣଙ୍କ 45 ମାର୍କରୁ ଆପଣମାନେ ଯଦି କେତେ ମାର୍କ ରଖିବେ ପାସ୍ ହେବେ, ମୁଁ ଆପଣଙ୍କୁ ଶେଷ ଆଡ଼କୁ କହିନେବି। 15 ମିନିଟ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ସେକ୍ସନ୍ 2ରେ ଆପଣମାନେ ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ କରିବା ନିହାତି ଜରୁରୀ। ଟାଇପିଂ ଟେଷ୍ଟ କେମିତି କରିବେ, କେତେ ଦିନରେ ପ୍ରାକ୍ଟିସ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ସେୟାର କରିନେବି। ଇଏ ରହିଲା ଆପଣମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ମୁଁ ଆପଣଙ୍କୁ ସେୟାର କରିନେଇଛି। ଆଉ 70ଟା ପେଜ୍ ଆପଣମାନଙ୍କ ପାଇଁ ବହୁତ ବଡ଼ ପେଜ୍ ହେଇଯିବ, ଯାହାକି ଆପଣମାନେ ବୁଝିବା ନିହାତି ଜରୁରୀ। ସେଥିପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା, ସେଇଟା ମୁଁ ସେୟାର କରିନେଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ସେ ଭଲ ଲାଗିଥାଏ, ତାହେଲେ ସେୟାର କରିନିଅନ୍ତୁ, ଗୋଟେ ଲାଇକ୍ କରିନିଅନ୍ତୁ।